ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଶୀତ ଋତୁ ଚାଲିଛି, ଶୀତର ପ୍ରକୋପ ବି ବଢ଼ିଯାଇଛି କିଛି ମାତ୍ରାରେ। ସାରା ରାଜ୍ୟରେ ଶୀତ ପ୍ରଭାବ ବିସ୍ତାର କରିଛି। ଆଶା କରାଯାଉଛି କିଛି ଦିନ ଏମିତି ଶୀତର ପ୍ରକୋପ ଚାଲିପାରେ। ଆଜିର କବିତା ଶୀତ। ବର୍ଷା ଦିନ ପରେ ଆସଇ ତ ସିଏ ଆମରି ଧରା ଧାମରେ, ତାହାରି ସ୍ପର୍ଶରେ ଶୀତଳତା ପାଏ ଗଛଲତା ପ୍ରାଣ ଭରେ। କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ସିଏ ହାଲୁକା ଭାବରେ ଆସେ, ମଗୁଶିରେ ଲକ୍ଷ୍ମୀ ପୂଜାର ବେଳକୁ ଅଳପ ଅଳପ ଦିଶେ। ଘାସର ଗାଲିଚା ଉପରେ ଦିଶଇ ସୁନ୍ଦର ଶିଶିର ବିନ୍ଦୁ, ସୂର୍ଯ୍ୟ କିରଣରେ ପ୍ରତିଶ୍ରୁତ ହୁଏ ସହଜେ ଆଲୋକ ଇନ୍ଦୁ। ଧୀରେ ଧୀରେ ତାର ପ୍ରକୋପ ବଢ଼ଇ ଥରି ଥରି ଯାଏ ଦେହ, ପରିବେଶ ପୁରା କାଲୁଆ ହୁଅଇ ଅବଶ୍ୟ ଲାଗଇ ମୋହ। ସକାଳୁଆ ପୁଣି ବ୍ୟାୟାମ କରିବା ହୋଇଥାଏ ଟିକେ କଷ୍ଟ, ବିଛଣା ଛାଡ଼ିବା ବିଳମ୍ବ ହୁଅଇ ମନ ହୋଇଥାଏ ଦୁଷ୍ଟ। ଚାଷୀ ପୁଅ ଏଠି ହରଷ ମନରେ ଲଗାଏ କେତେ ପରିବା, ବାଇଗଣ ସଙ୍ଗେ ଫୁଲକୋବି ମୂଳା, ଆଳୁ ଓ ପିଆଜ ଅବା। ପୁଷ ମାସରେ ତ ବଉଳ ଧରଇ ଆମ୍ବ ଗଛର ଡାଳରେ, ବେଳେ ବେଳେ ପୁଣି କୁହୁଡ଼ିଆ ପାଗେ ବାଟ ଦିଶେ ନାହିଁ ବାରେ। ଖରା ପୋଇବାକୁ ମନ ଲାଗେ ପୁଣି ଏକାଠି ଲୋକେ ବସନ୍ତି, କିଛି ଲୋକ ପୁଣି ଧୁନି ଜଳାଇଣ ରାତିରେ ନିଆଁ ପୁଅନ୍ତି। ମାଘ ମାସରେ ତ ପ୍ରକୋପ ବଢ଼ଇ ହୋଇଥାଏ ଶେଷ ସୀମା, କେତେ ବୁଢ଼ା ବୁଢ଼ୀ ଚାଲିଯାଆନ୍ତି ତ ନ ସହି ତୁମକୁ ଜମା। ବଡ଼ଦିନ ଏଠି ପାଳନ୍ତି ତ ଲୋକେ ପରେ ପରେ ନୂଆ ବର୍ଷ, ତୁମରି ଭିତରେ ଶୀତ କାକରରେ ହୁଅନ୍ତି ସେମାନେ ହର୍ଷ। ତୁମରି ପ୍ରକୋପ ଧୀରେ ଧୀରେ କମେ ଆସଇ ମଳୟ ଯେବେ, ଦେହ ହାତ ଟିକେ ଶୁଖିଲା କମଇ ବାହାରେ ବୁଲିଲେ ତେବେ। ଛୋଟ ଦିନ ପୁଣି ବଢ଼ି ବଢ଼ି ଯାଏ ମକର ସଂକ୍ରାନ୍ତି ଠାରୁ, ତୁମ ମାତ୍ରା ପୁଣି କମିଥାଏ ସେଠି ରାତି ତ ଛୋଟ ହେବାରୁ। ବସନ୍ତର ଋତୁ ଆସଇ ଏଠି ତ ଖୁସିରେ ନାଚଇ ମନ।
ତୁମରି ବିଦାୟ ସହଜ ହୁଅଇ ସେଦିନର କଷ୍ଟ ମାନ। ବସନ୍ତ ଶେଷରେ ବୈଶାଖ ମାସରେ ତୁମ କଥା ମନେ ପଡ଼େ। ତୁମ କଷ୍ଟ ପୁଣି ଚଳି ଯାଉଥିଲା ଦାରୁଣ ନିଦାଘ ତୁଲେ। ତୁମ ସ୍ଥିତି ଥିଲା ଉପାଦେୟ କେତେ, ଜାଣିଲେ ଜଗତ ଜନେ। ନିଦାଘ ହେଉ ବା ବରଷା କାଳରେ ତୁମ କଥା ପଡ଼େ ମନେ। ପ୍ରକୃତିର ଏହି ପରିବର୍ତ୍ତନକୁ ଗ୍ରହଣ କରିବା ଥୟ। ଗ୍ରୀଷ୍ମ ବରଷା କାଳଠାରୁ ପୁଣି ତୁମରି ହେବ ଯେ ଶ୍ରେୟ। ଯେତେ ବର୍ଣ୍ଣନା ଯେ ତୁମର କରିଲେ ସରିବ ନାହିଁ ଗୋ ମିତ। ସବୁଠାରୁ ତୁମେ ପ୍ରିୟ ଅଟ ପୁଣି ତୁମେ ତ ଆମରି ଶୀତ। ତୁମେ ଯେବେ ପୁଣି ପାଖରେ ଥିଲେ ତ ଥରୁଥିଲା ଦେହ ହାତ। ତୁମେ ଗଲା ପରେ ଶୁଭୁ ନାହିଁ ଏଠି ଥରିଲା ବାଲାର ଗୀତ। ସବୁ ଋତୁର ତ ଭଲ ମନ୍ଦ ଅଛି, ଏ ତ ପ୍ରକୃତି ନିୟମ। ତୁମ କଥା କିନ୍ତୁ ନିଆରା ଲାଗଇ, ନ ହୁଏ କାହାକୁ ବାମ।
ଧନ୍ୟବାଦ। ଶୀତ କବିତାଟି କିପରି ଲାଗିଲା କମେଣ୍ଟସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।